ବୁଲିବ ବୁଲଡୋଜର, ଉଚ୍ଛେଦ ହେବ ଉଠା ଦୋକାନୀ। ଲାଗୁ ହୋଇଛି ଧାରା 163। ତେବେ ବ୍ୟାଙ୍କ ଛକ ଟ୍ରାଫିକ ଠାରୁ ମାଡୁହାଳି ପାଟି ଯାଏଁ 163 ଲାଗୁ ହୋଇଛି। ଖୋର୍ଦ୍ଧାରେ ନୂଆ ବସଷ୍ଟାଣ୍ଡ ଠାରୁ ବ୍ୟାଙ୍କ ଛକ ଯାଏଁ ଉଠିବେ ଉଠା ଦୋକାନୀ। ଅସ୍ଥାୟୀ ମାର୍କେଟ ଓ ଉଠା ଦୋକାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। କ୍ୟାବିନ୍ ହଟାଯିବା ସହିତ ଉଠା ଦୋକାନୀମାନେ ଉଠିବେ। ଉଚ୍ଛେଦ ସମୟରେ ଏକାଠି 3ରୁ ଅଧିକ ଲୋକ ଛିଡ଼ା ହୋଇପାରିବେ ନାହିଁ। ଏପଟେ ଉଚ୍ଛେଦକୁ ପ୍ରତିବାଦ କରି ଧାରଣା ଦେଇଛନ୍ତି ବ୍ୟବସାୟୀ।
ଥଇଥାନ ନ କରିକି ଉଚ୍ଛେଦ କରିବାର ଅଧିକାର ସରକାରଙ୍କୁ କିଏ ଦେଲା? ପ୍ରଥମେ ଥଇଥାନ କରନ୍ତୁ, ତାପରେ ଉଚ୍ଛେଦ କରିବେ। ପ୍ରଥମ କଥା ହେଉଛି, ଏ ଅଞ୍ଚଳର ବେରୋଜଗାରୀ ବଢ଼ିଛି, ଏମାନଙ୍କର ରୋଜଗାରର ପନ୍ଥା ଅନ୍ୟ କିଛି ନାହିଁ। ତେଣୁ ଏଇଠି ଦୋକାନ କରିକି ଆମେ ଦେଖୁଛୁ ପିଢ଼ି ପରେ ପିଢ଼ି ଚଳି ଆସୁଛନ୍ତି। ତେଣୁକରି ଏମାନଙ୍କର ଜୀବନ ଜୀବିକାର କଥା ଆଜ୍ଞା। ଆପଣ ତାଙ୍କ ଦୋକାନକୁ ଭାଙ୍ଗିଦେବେ, ସେମାନେ ତାଙ୍କ ପିଲା ଛୁଆଙ୍କୁ ନେଇକି କ'ଣ କରିବେ? ତାଙ୍କୁ ଖାଇବାକୁ କ'ଣ ଦେବେ? ବେରୋଜଗାରୀ ବଢ଼ିଛି, ଆପଣଙ୍କର ଦରଦାମ ବଢ଼ିଛି। ଏ ସିଚୁଏସନରେ ଏମାନଙ୍କର ଥଇଥାନ ନ କରିକି ଏଠି ଆସିଛନ୍ତି ଉଚ୍ଛେଦ କରିବା ପାଇଁ। ଜୋର ଜବରଦସ୍ତି ଜୁଲୁମ ଏଠି ଚାଲିବ କି? ଏ ଜୁଲୁମକୁ ଆମେ ସହିବୁ ନାହିଁ। ଯଦି ସରକାରର ଥଇଥାନ କରିବାର ଅଧିକାର ନାହିଁ, ଯୋଗ୍ୟତା ନାହିଁ, ତାହେଲେ ଉଚ୍ଛେଦ କରିବାର ଅଧିକାର ତାଙ୍କୁ କିଏ ଦେଲା? ଏ ଡବଲ ଷ୍ଟାଣ୍ଡାର୍ଡ କଥା ଚଳିବ ନାହିଁ।
ଖୋର୍ଦ୍ଧା ସହର ସୁନ୍ଦର ହେବା ଆବଶ୍ୟକତା ଅଛି। ତାର ଅର୍ଥ ନୁହେଁ ବ୍ୟବସାୟୀ ଭାଇମାନଙ୍କୁ ଜୋର ଜବରଦସ୍ତି ଦାଦାଗିରି, ପ୍ରଶାସନିକ ଦାଦାଗିରି ଦେଖି ତାଙ୍କୁ ଏଠୁ ଉଚ୍ଛେଦ କରିବା, ଇଏ କେବେ ଉଚିତ ନୁହେଁ। ବସିବେ, ସମସ୍ତଙ୍କ ସହିତ ବସିକି ଆଲୋଚନା କରିବେ। ଆଲୋଚନା ମାଧ୍ୟମରେ କେମିତି ଥଇଥାନ ହେଇପାରିବେ। 540 କ୍ୟାବିନ୍ ସେ ତ ହାବେଳି ମାର୍କେଟରେ ହେବେ। ହାବେଳି ମାର୍କେଟରେ ମାନେ ୱାନ୍ ମ୍ୟାନ୍ କାଉନସିଲ୍ ମଧୁସୂଦନ ପାଢ଼ୀ ଲଟେରୀ କରିସାରିଛନ୍ତି, ଇଏ ପୁଣି କ'ଣ ଲଟେରୀ କରୁଛନ୍ତି?
ଆମେ ଗଢ଼ିଛୁ ସରକାର, ଆମେ ଗଢ଼ିଛୁ ବୋଲି ଆପଣ ଆଜି ରାଜଗାଦିରେ ବସିଛନ୍ତି। ଆମ ଖାଇବା ଥାଳି ସେମାନେ ଛଡ଼େଇ ନେଇଯାଉଛନ୍ତି। କୋଉଠି ଥିଲେ ସେମାନେ? କୋଉଠି ଥିଲେ? ଆମେ ଚାହୁଁଛୁ ଆମକୁ ଥଇଥାନ କରନ୍ତୁ। ଆମକୁ ଏଠୁ ଉଠେଇଲେ ଆମେ ତ ଯୋଉ ଭଙ୍ଗା କ୍ୟାବିନ, ଆମକୁ ସେଇ ଭଙ୍ଗା କ୍ୟାବିନ ଦରକାର ନାହିଁ। ଯଦି ସରକାର ଆମକୁ ପ୍ରତିଶ୍ରୁତି ଦଉଛନ୍ତି, ତାହେଲେ ଛାତ ଘର ଦିଅନ୍ତୁ, କୋଠା ଘର ଦିଅନ୍ତୁ। ଆମ ଖାଇବା ପେଟ ଥାଳିକି ଆମକୁ ଗୋଇଠା ମାରନ୍ତୁନି।
ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଆନ୍ଦୋଳନ ସ୍ଥଳରୁ। ପ୍ରଶାନ୍ତ, କ'ଣ ରହୁଛି ବର୍ତ୍ତମାନର ଚିତ୍ର? ଇଏ ଆନ୍ଦୋଳନକାରୀଙ୍କ ଆଭିମୁଖ୍ୟ ରହିଛି, ବିନା ଥଇଥାନରେ ଉଚ୍ଛେଦକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛନ୍ତି ବ୍ୟବସାୟୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯୋଉ ରହିଛି ଖୋର୍ଦ୍ଧାର ପୁରା ଅଞ୍ଚଳକୁ ବର୍ତ୍ତମାନ ଯୋଉ ବିଏନଏସ୍ ର ଧାରା ରହିଛି 163 ଧାରା ଜାରି କରାଯାଇଛି। ତା ସତ୍ତ୍ୱେ ବି ଲୋକମାନେ ହଜାର ହଜାର ସଂଖ୍ୟାରେ ବିରୋଧ କରୁଛନ୍ତି, ଆନ୍ଦୋଳନ ବର୍ତ୍ତମାନ କରିଛନ୍ତି। ଘଟଣାସ୍ଥଳରେ ଯଦି ଆମେ ଦେଖିବା, ଯୋଉ ବିଧାୟକ, ବିଜେଡିର ବିଧାୟକ ପ୍ରାର୍ଥୀ ରହିଥିଲେ, ସିଏ ମଧ୍ୟ ଆସି ପହଞ୍ଚୁଛନ୍ତି ରାଜେନ୍ଦ୍ର ସାହୁ, ଏବଂ କଂଗ୍ରେସର ବିଧାୟକ ପ୍ରାର୍ଥୀ ଯଦି ଦେଖିବା ସୋନାଲି ସାହୁ ମଧ୍ୟ ପହଞ୍ଚନ୍ତି। ତାଙ୍କ ସହିତ ଆଉ ସୁରେଶ ରାଉତରାୟ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି ଏବଂ କିଭଳି ଭାବରେ ଉଚ୍ଛେଦ ନ କରାଯିବ ସେ ନେଇ ଜିଲ୍ଲା ପ୍ରଶାସନ ସହିତ ବୈଠକ ମଧ୍ୟ ଚାଲିଛି। ଘନ ଘନ ସିଧାସଳଖ ମୁଁ ଚିତ୍ର ଦେଖାଇବି ଯେ କିଭଳି ଭାବରେ ଲୋକମାନେ ଆନ୍ଦୋଳନରେ ବସିଛନ୍ତି। ଯେ ଲୋକମାନଙ୍କର ଗୋଟିଏ ଡିମାଣ୍ଡ ଯେ କିଭଳି ଭାବରେ ଥଇଥାନର ବ୍ୟବସ୍ଥା କରାଯିବ, ତା ସହିତ ଥଇଥାନର ବ୍ୟବସ୍ଥା ସରିବା ପରେ ହିଁ ଉଚ୍ଛେଦ ପ୍ରକ୍ରିୟା କରାଯିବ। ତେଣୁକରି ଯୋଉ ଲୋକମାନେ ରହିଛନ୍ତି ସେଇ ତାଙ୍କର ଦାବି ନେଇ ଅଟଳରେ ବସି ରହିଛନ୍ତି ରାତିଠାରୁ। ତେଣୁକରି ସିଧାସଳଖ ଆମେ ଆଲୋଚନା କରିବା ଯୋଉମାନେ ବସିଛନ୍ତି ଏବଂ ଦୋକାନୀ ମଧ୍ୟ, ତାଙ୍କ ସହିତ ଆଲୋଚନା କରିବା। ମାଉସୀ, କଣ କହିବେ, ଆପଣ ଯୋଉ ଆନ୍ଦୋଳନରେ ବସିଛନ୍ତି, ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ସହ କଥାବାର୍ତ୍ତା ହେଲେଣି?
ଆଜ୍ଞା, ଜିଲ୍ଲା ପ୍ରଶାସନ ଆମକୁ ଏମିତି କରିଛନ୍ତି, ଆମେ ଜାଣିନଥିଲୁ। କାଲି ରାତିରେ ଆମକୁ ଖବର ଆସିଲା ଯେ ଦୋକାନ ଭଙ୍ଗାଯିବ। ହେଲେ ଆମକୁ ଆଗ ଥଇଥାନ କରନ୍ତୁ। ଆମେ ଚାହୁଁଛୁ ହାବେଳେଇ ପଡ଼ିଆ ଠାଇରେ ଆମକୁ କୋଠା ଘର ଦିଅନ୍ତୁ। ଆମେ ସେ ମଶାଣି ଟିକେ କାହିଁକି ଯିବୁ? ସେ ମଶାଣି ଟିକେ କାହିଁକି ଯିବୁ? ଜିଲ୍ଲା ପ୍ରଶାସନ କାହିଁକି ଏମିତି କରୁଛି? ତାପରେ ଆମ କାଉନସିଲର, ଆମ ଚେୟାରମ୍ୟାନ ମିଟିଂ କରିଥାନ୍ତେ, ଆଗ ବସେଇଥାନ୍ତେ, ସଂଘ ଡାକିକି ମିଟିଂ କରି ତାପରେ ନିଷ୍ପତ୍ତି ନେଇଥାନ୍ତେ। ଆମକୁ ଆଗ ଦେଇଥାନ୍ତେ, ଆମକୁ ଆଗ ଥଇଥାନ କରିଥାନ୍ତେ, ତାପରେ ଆମକୁ ଉଠେଇଥାନ୍ତେ। ଆମେ ଚାହୁଁଛୁ ଖୋର୍ଦ୍ଧା ସୁନ୍ଦର ହଉ, ଆମେ ବି ଚାହୁଁଛୁ। ହେଲେ ଆମ ଖାଇବା ଥାଳକୁ ସେ ଗୋଇଠା ମାରିଲେ, ଆମ ଖାଇବା ଦାନାକୁ ସେ ଛଡେଇ ନେଇଯାଉଛନ୍ତି।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ବାରମ୍ବାର ବୈଠକ ହୋଇଛି, କିନ୍ତୁ ଏହାର ନିଷ୍କର୍ଷ ବାହାରି ପାରୁନି। 2000 ମସିହାରୁ ଯଦି ଆମେ ଦେଖିବା ସମସ୍ୟା ଲାଗି ରହିଛି, କିନ୍ତୁ ଏହାର ସମସ୍ୟାର ବିକଳ୍ପ ବାରମ୍ବାର ଜିଲ୍ଲା ପ୍ରଶାସନ ଚାହୁଁଥିଲେ ମଧ୍ୟ କିନ୍ତୁ ବ୍ୟବସାୟୀଙ୍କ ସଂଘ ସହିତ କିନ୍ତୁ ଏହାର ଉତ୍ତେଜନା ମିଳିନାହିଁ।
ଆଜ୍ଞା, ବ୍ୟବସାୟୀ ସଂଘକୁ କିଛି ମାନେ ଜିଲ୍ଲା ପ୍ରଶାସନ କିଛି ଠିକ ହିଁ କରୁନାହାନ୍ତି। ଯଦି ଜିଲ୍ଲା ପ୍ରଶାସନ ଆମକୁ ପ୍ରତିଶ୍ରୁତି ଦେଇଥାନ୍ତେ।
କୋଠା।
ଘର ଦିଅନ୍ତୁ, ଯେମିତି ଆମେ ଥଇଥାନ ହବୁ, ତାପରେ ଆମେ ରାଜି ଅଛୁ। ଆମେ ଉଠିବା ପାଇଁ
ଜିଲ୍ଲା ପ୍ରଶାସନ ଭେଣ୍ଡିଂ ଜୋନ୍ କରିକି ଆପଣଙ୍କୁ ବ୍ୟବସ୍ଥା କରିଛି।
ଆମେ ସେଥିରେ ଖୁସି ନୁହଁ। ଆମେ ଭେଣ୍ଡିଂ ଜୋନରେ ଖୁସି ହିଁ ନାହୁଁ। ଆମେ ଚାହୁଁଛୁ ଆମକୁ ହାବେଳି ପଡ଼ିଆଠାରେ ଦିଅନ୍ତୁ, ହାବେଳି ପଡ଼ିଆଠାରେ ଆମକୁ କୋଠା ଘର ହିଁ ଦିଅନ୍ତୁ। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ ବି କରୁଛୁ, କିନ୍ତୁ ଆମକୁ ଦିଆଯାଉ।
ନିଶ୍ଚିତ ଭାବରେ ଯଦି ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ବିଲକୁଲ। ପ୍ରଶାନ୍ତ, ଇଏ ଥଇଥାନ କରିବା ପାଇଁ ଆନ୍ଦୋଳନକାରୀଙ୍କର, ବ୍ୟବସାୟୀମାନଙ୍କର ରହିଛି ପ୍ରତିକ୍ରିୟା ଏବଂ ବର୍ତ୍ତମାନ କିନ୍ତୁ ଯେଉଁ ସ୍ଥାନରୁ ଉଚ୍ଛେଦ କରାଯାଉଛି, ସେଠାରେ ବିଏନ୍ଏସ୍ର 163 ଧାରା ଲାଗୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।